ବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଷ୍କର୍ମକାରୀ ଅଭିଯୁକ୍ତ ଯୁବକଙ୍କ ମୁହଁରେ କାଳି ବୋଳି ଅଣ୍ଟାରେ ଦଉଡ଼ି ବାନ୍ଧିବା ସହିତ ନାଗରା ବଜାଇ ଗାଁ ବୁଲାଇଲେ ଲୋକେ। ଦୀର୍ଘ 4 ଘଣ୍ଟା ପରେ ଯୁବକଙ୍କୁ ଗାଁ ଲୋକଙ୍କଠାରୁ ଉଦ୍ଧାର କଲା ତେଲକୋଇ ପୋଲିସ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଆକୁଳ ଗାଁରେ। ଗତକାଲି ଅଭିଯୁକ୍ତ ପ୍ରଶାନ୍ତ ନାୟକ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ନାବାଳିକାଙ୍କ ପରିବାର ଲୋକେ ଏବଂ ସାହି ଲୋକେ ମିଶି ସମ୍ପୃକ୍ତ ଯୁବକଙ୍କୁ ସାହିକୁ ନେଇଥିଲେ। ପରେ ଯୁବକଙ୍କ ମୁହଁରେ କାଳି ବୋଳିବା ସହିତ ଜୋତା ମାଳ ପିନ୍ଧାଯାଇଥିଲା। ତାଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧି ବେକରେ ଏକ ନାଗରା ଝୁଲାଇ ଦିଆଯାଇଥିଲା। ଆଉ ଏହାପରେ ଯୁବକଙ୍କୁ ଆକୁଳ ଗାଁର ମୁଖ୍ୟ ରାସ୍ତା ସହିତ ସମସ୍ତ ସାହି ସାହିରେ ବୁଲାଇଥିଲେ ଲୋକେ। ସମସ୍ତେ ଦେଖୁଥିଲେ, କେହି ଏଭଳି କାର୍ଯ୍ୟ ନ କରିବା ପାଇଁ ବାରଣ କରିନଥିଲେ। ଦୀର୍ଘ 4 ଘଣ୍ଟା ଗାଁ ଦାଣ୍ଡରେ ବୁଲିବା ପରେ ଖବର ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ଏ ସମ୍ପର୍କରେ ତେଲକୋଇ ଥାନାରେ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ଏ ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଅଭୟ ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି। ଅଭୟ, ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଉଛି? କାରଣ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ରହିଛି, କିନ୍ତୁ ପୋଲିସ ପାଖରେ ଏତଲା ନାହିଁ। କିନ୍ତୁ ଏପଟେ ଯୁବକଙ୍କୁ ଗାଁ ଲୋକେ କଙ୍ଗାରୁ କୋର୍ଟରେ ଦଣ୍ଡ ଦେଉଥିବା ବା ଶାସ୍ତି ଦେଉଥିବା ଅଭିଯୋଗ ପୋଲିସ ପାଖରେ ରହିଛି। ପୋଲିସ ବର୍ତ୍ତମାନ କରିବ କ'ଣ, କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ତେଲକୋଇ ଥାନା ଅଞ୍ଚଳ ଯେଭଳି ଏକ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି, ତ ଏଭଳି ଘଟଣା ଘଟିଛି। ଜଣେ ଦୁଷ୍କର୍ମ ଅଭିଯୁକ୍ତ ଯାହାକୁ କି ଲୋକମାନେ ଧରିଥିଲେ ଏବଂ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ତ ଏହାପରେ ଲୋକମାନେ ଦୁଷ୍କର୍ମ ଅଭିଯୁକ୍ତକୁ ଜୋତାମାଳ ବେକରେ ଜୋତାମାଳ ଝୁଲାଇ, ଅଣ୍ଟାରେ ଦଉଡ଼ି ବାନ୍ଧି ଏବଂ ମୁହଁରେ କାଳି ବୋଳି ତାକୁ ବାଧ୍ୟ କରିଥିଲେ। ଯୋଉ ନାଗରା ଗୋଟେ ପିନ୍ଧାଇ ତା ବେକରେ ସେ ତାର ଯୋଉ କର୍ମ କରିଥିଲା, ଅଭିଯୋଗ ଯୋଉ ଅଭିଯୋଗ ହୋଇଥିଲା ଦୁଷ୍କର୍ମ, ଗାଁ ଦାଣ୍ଡ ତାକୁ ବୁଲାଇଥିଲେ ଏବଂ ସେ ନାଗରା ବଜାଇ ବଜାଇ ନିଜେ ହିଁ ଏକଥା ସେ ସ୍ୱୀକାର କରିବାକୁ ତାକୁ ବାଧ୍ୟ କରାଯାଇଥିଲା। ଏବଂ ତେଲକୋଇ ଥାନା ଅଞ୍ଚଳ ଯୋଉ ଆକୁଳ ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଏବଂ ଆକୁଳ ଗାଁର ମୁଖ୍ୟ ରାସ୍ତା ହଉ, ବିଭିନ୍ନ ସାହି ରାସ୍ତା ତାକୁ ଲୋକମାନେ ବୁଲାଇଥିଲେ। ତ ନିଶ୍ଚିତ ରୂପେ ଏକ କଙ୍ଗାରୁ କୋର୍ଟ ଯାହା ଲୋକମାନେ ତାକୁ ଅଭିଯୋଗ ଦଣ୍ଡ ଦେଇଥିଲେ। ତ ଦୀର୍ଘ 4 ଘଣ୍ଟା ପରେ ଯେତେବେଳେ ତେଲକୋଇ ପୋଲିସ ଏ ସମ୍ପର୍କରେ ଖବର ପାଇଥିଲା, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏ ବିଷୟ ଦେଖି ଲୋକମାନଙ୍କ ଠାରୁ ଅଭିଯୁକ୍ତକୁ ଉଦ୍ଧାର କରିଥିଲା। ତ ଯାହା ଆଇଆଇସିଙ୍କ ସୂଚନା ରହିଛି ଯେ 5 ଜଣଙ୍କ ନାଁରେ ଏକ କେସ୍ ରୁଜୁ କରାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ତାଙ୍କ ଗିରଫ କରିବା ପାଇଁ ତେଲକୋଇ ପୋଲିସ ଉଦ୍ୟମ ଚଳାଇଛି। ଯେହେତୁ ପୀଡ଼ିତାଙ୍କ ପରିବାର ତରଫରୁ ଥାନାରେ କୌଣସି ମାମଲା ରୁଜୁ କରାଯାଇନି, ଏଫଆଇଆର ଦିଆଯାଏ ନାହିଁ, ତ ଏହାର ପରବର୍ତ୍ତୀ ପଦକ୍ଷେପ କଣ ହେବ ତା ନେଇ ପୋଲିସ ନିଶ୍ଚିତ ରୂପେ ଉଦ୍ୟମ କରିବ। ତ ପୋଲିସର ପରବର୍ତ୍ତୀ ପଦକ୍ଷେପକୁ ନିଶ୍ଚିତ ରୂପେ ଆମେ
ଅନ୍ୟପଟେ ଯେଉଁ ଯୁବକଙ୍କୁ ବୁଲା ଯାଇଥିଲା, ଅର୍ଥାତ୍ ଏଭଳି ଦଣ୍ଡ ଦିଆଯାଇଛି, ଯାହାଙ୍କ ନାଁରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଗ୍ରାମବାସୀ ଆଣିଛନ୍ତି, ତାଙ୍କର ଡାକ୍ତରୀ ପରୀକ୍ଷା ହେଲା କି? ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ଅପଡେଟ୍ ଅଛି?
ଦେଖନ୍ତୁ, ପୋଲିସ ତରଫରୁ ଏ ସମ୍ପର୍କରେ କୌଣସି ପରବର୍ତ୍ତୀ ସୂଚନା ମିଳିପାରି ନାହିଁ ଯଦିଓ, କିନ୍ତୁ ନିଶ୍ଚିତ ରୂପେ ଏକ କଙ୍ଗାରୁ କୋର୍ଟ ଏଭଳି କାର୍ଯ୍ୟ ନିଶ୍ଚିତ ରୂପେ କରିବା କଥା ନୁହେଁ। ଯାହା ବି ହଉ, ପୋଲିସ ନିକଟରେ ଯୋଉ ଯୁବକକୁ ତାକୁ ପୋଲିସକୁ ସୂଚନା ଦେଇ ଯୁବକକୁ ତାକୁ ପ୍ରତ୍ୟର୍ପଣ କରିବା ଦରକାର ଆବଶ୍ୟକ ଥିଲା। କିନ୍ତୁ ଏଭଳି ଭାବରେ ତା ଯୁବକଙ୍କ ମୁହଁରେ କାଳି ବୋଳି ଏବଂ ଯୋଉ ଜୋତାମାଳ ଝୁଲାଇ ତାଙ୍କୁ ଗାଁରେ ବୁଲାଇବା ଘଟଣା ନିଶ୍ଚିତ ରୂପେ କଙ୍ଗାରୁ କୋର୍ଟ ଭଳି ସୂଚନା ମିଳୁଛି। ତ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ କଣ ପଦକ୍ଷେପ ନେବ ତା ଦେଖିବାକୁ ବାକି ରହିଲା।
ଧନ୍ୟବାଦ ଅଭୟ। ସମୟ ଛୋଟ ବ୍ରେକ୍ର।